ମୋବାଇଲ ଚଲାଇବା ସମୟରେ ତାକୁ ସମୟ ଜଣାପଡ଼ିଲାନି। ତମ ସହ କଥା ହୋଇ ମୋତେ ସମୟ ଜଣାପଡ଼ିଲା ନାହିଁ। ତମକୁ ସମୟ ଜଣାପଡ଼ିଲା କି? ଗାଇଜ୍, ଏଇସବୁ ସେଣ୍ଟେନ୍ସକୁ ଆଜି ଆମେ ଇଂଲିଶରେ ଶିଖିବା।
अच्छा।
ସର୍ବପ୍ରଥମେ ଆମେ ଜାଣିନେବା ସମୟ ଜଣାପଡ଼ିଲାନି। ଏହାକୁ ଆମେ ଇଂଲିଶରେ କହିବା lost the track of time. Lost the track of time. ଚାଲନ୍ତୁ ଏହାର ଷ୍ଟ୍ରକ୍ଚର ଜାଣିନେବା। ଯଦି ଆପଣଙ୍କର ସେଣ୍ଟେନ୍ସ ଆଫର୍ମେଟିଭ୍ରେ ଅଛି, ସେଥିପାଇଁ ଆପଣ ଷ୍ଟ୍ରକ୍ଚର ବ୍ୟବହାର କରିବେ ସବଜେକ୍ଟ, ତାପରେ lost the track of time, ତାପରେ ରେଷ୍ଟ ଅଫ୍ ସେଣ୍ଟେନ୍ସ। ଯଦି ଆପଣଙ୍କର ସେଣ୍ଟେନ୍ସ ଇଣ୍ଟରୋଗେଟିଭ୍ରେ ଅଛି, ତାହେଲେ ଆପଣ ବ୍ୟବହାର କରିବେ ଡିଡ୍, ତାପରେ ସବଜେକ୍ଟ, ତାପରେ lose the track of time, ତାପରେ ରେଷ୍ଟ ଅଫ୍ ସେଣ୍ଟେନ୍ସ, ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ମାର୍କ। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା।
अभी मजा आएगा ना भिड़ो।
ସମୟ ଜଣାପଡ଼ିଲାନି। Lost the track of time. Lost the track of time. Mobile ଚଲାଇବା ସମୟରେ ତାକୁ ସମୟ ଜଣାପଡ଼ିଲା ନାହିଁ। He lost the track of time while using his mobile. He lost the track of time while using his mobile. ଆପଣଙ୍କ ଭିଡ଼ିଓ ଦେଖିବା ସମୟରେ ସମୟ ଜଣାପଡ଼ିଲାନି। We lost the track of time while watching your video. We lost the track of time while watching your video. ତମ ସହ କଥା ହୋଇ ମୋତେ ସମୟ ଜଣାପଡ଼ିଲା ନାହିଁ। I lost the track of time while talking to you. I lost the track of time while talking to you. ତମକୁ ସମୟ ଜଣାପଡ଼ିଲା କି? Did you lose the track of time? Did you lose the track of time?